ପିଲାମାନେ, ଇଏ ହଉଛି ସାତପଡ଼ା। ଆମେ ବୋଟରେ ବସି ପାଣି ଭିତରକୁ ଯିବା।
ସାର୍, ସାତପଡ଼ା କଣ ପାଇଁ ପ୍ରସିଦ୍ଧ? ଏଠି କଣ କିଏ ସାତ ଥର ପାଡ଼ିଥିଲା?
ମୂର୍ଖ, ସାତପଡ଼ା ଡଲଫିନ ପାଇଁ ପ୍ରସିଦ୍ଧ, ତୁ ଜାଣିନୁ? କହିଲା କଣ ନା ସାତ ଥର କିଏ ପାରିଥିଲା।
ସରି ସାର୍, ମୋର ଭୁଲ ହେଇଗଲା।
ଶୁଣ ସମସ୍ତେ, ମୁଁ ଟିକେଟ କାଟୁଛି। ତମେ ସମସ୍ତେ ମଧୁ ସାରଙ୍କ ସାଙ୍ଗେ ବୋଟକୁ ଯାଅ।
ନି ଗେଣ୍ଡୁ, ଦେଖ ଦେଖ, ଗୋଟେ ଡଲଫିନ। ଚାଲ ତା ପାଖକୁ ଯିବା।
ଆଲେ ଦାନାଲେ ଥାଲେ ଅପେକ୍ଷା କରିଥିବା ଥିଆଲେ।
ଏ ହେ, ଆ ଦେହରେ ତ ଗୋଟେ ଲୁହା କଣ୍ଟାଟେ ଲାଗିଛି। ଚାଲ ତାକୁ ବାହାର କରିବା। ତାକୁ କେତେ କଷ୍ଟ ହଉଥିବ।
ଆଲେ ପାଗଳ ହେଇଗଲୁ ନା କଣ କିଲେ? ଆଲେ ଥିଆଲେ, ଡେଲି ଯାଉଛି। ଆଉ କାହାକୁ କହିଦେଲେ ଠିଆ ଅଛି, ୟାକୁ ଉଦ୍ଧାର କରିବେ। ତାଲ ତାଲ।
ଆରେ କିଏ କେତେବେଳେ ସେ ଉଦ୍ଧାର କରିବେ ଠିକ ନାହିଁ। ସେବେ ଯାଏ ଇଏ କଣ ଏମିତି କଷ୍ଟ ପାଉଥିବ? ଇଏ ବୋଧେ ଆମକୁ ଦେଖିକି କହୁଛି ତାକୁ ସାହାଯ୍ୟ କରିବାକୁ। ରହ ଟିକେ, ମୁଁ ତା କଣ୍ଟା କାଢି ଦଉଛି। ଏଇ ଡଲଫିନ, ରହ ରହ, ମୁଁ ତ କଣ୍ଟା କାଢୁଛି, ରହ ରହ। ବାସ୍, ବାହାରିଗଲା।
ହଉ, ପଲେଇ ଆ ତ ଯିବା।
ଦେଖ ଦେଖ, ସେ କେମିତି ଖୁସି ହେଇକି ମୋ ସହ ଖେଳୁଛି। ହଉ, ତୁ ପାଣିକି ପଳା, ଆମେ ଯାଉଛୁ। ବଢିଆ ଡଲଫିନଟେ ଆଉ।
ହଇରେ, ତମେ ଦିଟା କୁଆଡେ ଯାଇଥିଲ? କେତେବେଳେ ତୁମକୁ ଅପେକ୍ଷା ହେଲାଣି।
ଥାଲେ ଏକା କଲିଆକୁ ଯାଇଥିଲି ବୋଲା।
ତାପରେ ଗୋଟେ ଡଲଫିନ ଦେହରେ କଣ୍ଟା ଲାଗିଥିଲା ତ ତାକୁ ବାହାର କରୁଥିଲୁ।
ନଟିଆ, ତୁ ପରମ ମିଛୁଆ ହେଇଗଲାଣୁ। ତୋର ସବୁବେଳେ ଇଆଡେ ସିଆଡେ ବୁଲିବା ନିଶା। ତତେ ଜମା ଆଣିବାର ନଥିଲା।
ସାର୍, ମୁଁ ସତ କହୁଛି।
ଚୁପ୍, ଯାଅ ଯାଇକି ବୋଟରେ ବସ।
ସାରେ, ଡଲଫିନ କାହିଁ ଦେଖାଯାଉନି ତ?
ଆରେ ଡାଙ୍ଗ, ଆରେ ଦେଖ ରେ, ଦେଖ ରେ, ଆ ସେ ଆଗରେ ପରା ଡଲଫିନ, ଆ ତୁ ଜାଣିପାରୁନୁ କି?
ଇଏ ବାପାଲୋ, ଇଏ ଡଲଫିନର ଏଡେ ଏଡେ ଥଣ୍ଟ।
କଣ ହେଲା? ଥଣ୍ଟ? ବାକ୍! ଆରେ ସେଇଟା ହେଲା ଗୋଟେ ପକ୍ଷୀ। ଡଲଫିନ ଗୋଟେ ମାଛ ବୋଲି କଣ ଜାଣିନ?
ଓହୋ, ସେଇଟା ଗୋଟେ ପକ୍ଷୀ। ହେଲେ ସାରେ, ଡଲଫିନ କାହିଁ?